ତମ ବାଲିବଳ ଗାତ କରୁଥିବ ନା?
ପୁରୁଷୋତ୍ତମ ବାବୁ, ହେ ପ୍ରଭୁ ହନୁମାନ, ହନୁମାନ, ଦିଅ ଖଣ୍ଡେ ତିଲକ।
ବାଲିବଳ ହନୁମାନ ହେଇଥିବ, ଆମ ଗଣପୁର ହନୁମାନ।
ଆଉ ପାନ ତାହେଲେ କହୁଛ ଆଇଲା ସମ୍ପ୍ରଦାୟ କମେଇ ଦିଅ ନା ଗାଡ଼ି ଆଗକୁ ଗଲ।
ଜ୍ୟୋତିମୟ ଚିନ୍ତାମଣି ଜାତକ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରିୟର୍ଥେ ଫୁଲମନାନ୍ଦେ ହରି ହରି। ଉତ୍କଳବାସିନୀ ପାଗବାଦିନୀ ଦେବୀ ବିଆପାଣି ମା ଶାରଦା ଦେବୀ ତଥା ମା ମଙ୍ଗଳା ଦେବୀ ଏବଂ ଗ୍ରାମର ଗ୍ରାମଦେବୀ ଏବଂ ସାଇନାଥ ମହାରାଜଙ୍କ ପ୍ରିୟର୍ଥେ ଫୁଲମନାନ୍ଦେ ହରି ହରି। ମଙ୍ଗଳମୟ ଶ୍ରୀ ସୋମନାଥ ମହାଦେବଙ୍କ ପ୍ରିୟର୍ଥେ ଫୁଲମନାନ୍ଦେ ହରି ହରି। ଆହୁରି ଏକ ହରି ହରି।
ସଙ୍ଗିନୀ ଶୁଭୁଛି କଦମ୍ବ ବନେ, ଶୁଭୁଛି କଦମ୍ବ ବନେ।
ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମଙ୍ଗଳ।
ଶ୍ରୁତିରେ ସୁଧା ବରସେ, ଶ୍ରୁତି ନାଶି ମୋ ଜୀବନେ। ପ୍ରାଣ ସଙ୍ଗୀ। କହିବାର କଥା ଦୁନା ଭାଇ, ଓଡ଼ିଶାର ବିଦଗ୍ଧ କଳା, ଶ୍ରେଷ୍ଠ କଳା ହେଉଛି ପାଲା। ଏଇ ପାଲାର ମୁଖ୍ୟାଙ୍ଗ ହେଉଛି ଓଡ଼ିଶୀ। ଯେହେତୁ ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର କ୍ଷୁଦ୍ର କଳାକାର ହିସାବରେ ଏହି ସଂସ୍କୃତି ସମ୍ପନ୍ନ ଗ୍ରାମ ଗଣ୍ଡରପୁରରେ ପାଦ କରିଛି, କ୍ଷୁଦ୍ର କଳାକାର ହିସାବରେ ସେ ଓଡ଼ିଶାର ଗର୍ବ, ଗୌରବ, ଐତିହ୍ୟ, ପରମ୍ପରାକୁ ସଜ୍ଜୀବିତ କରିବାକୁ ଯାଇ କ୍ଷୁଦ୍ର କଳାକାର ହିସାବରେ ଯେତେବେଳେ ପ୍ରଭୁଙ୍କର କ୍ଷୀର ଦରବାରରେ ଉପସ୍ଥିତ, ସେଇ ପାଲାର ମୂଳଦୁଆ ଓଡ଼ିଶୀ ଉପରେ। ଶ୍ରୁତିରେ ସୁଧା ବରସେ, ଶ୍ରୁତିରେ ସୁଧା ବରସେ, ଶ୍ରୁତି ନାଶି ମୋ ଜୀବନେ। ପ୍ରାଣ ସଙ୍ଗୀ। ଶ୍ରୁତିରେ ସୁଧା ବରସେ, ଶ୍ରୁତିରେ ସୁଧା ବରସେ,
ସଙ୍କଟେ ତୁ ସଦା ମା, ସଙ୍କଟେ ତୁ ସଦା ମା, ପ୍ରବାହିନୀ ସାଗର ମମ କଣ୍ଠେ ନିବାସାୟ, ମମ କଣ୍ଠେ ନିବାସାୟ, ବାଗ୍ଦେବୀ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୂପେ, ଗଣେ ନାରାୟଣ ରୂପେ, ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନା ନବକବନ, ଭିନ୍ନା ଭିନ୍ନା ନବକବନ, ଠାକୁରେ ପଙ୍କଦେବ ନମସ୍ତୁତେ।
କହିଲେ ଏଇନା ସାରେ?
ସାର୍ କହିଲେ ପଞ୍ଚଦେବ ନଈକି ମୁତେ।
ସାର୍ କହିଲେ
ଯଦି ମୁତନ୍ତି ଷ୍ଟୋପେ ଷ୍ଟୋପେ।
ସାର୍ ଏତେ ବାଟ ପଳେଇଲେ।
ଆରେ ଯଦି ମୁତନ୍ତେ କିଞ୍ଚିତେ କିଞ୍ଚିତେ।
ଏ ଭଗବାନ।
ସତ୍ୟ ନାରାୟଣ ପ୍ରଭୁ ଅନ୍ତର୍ଯାମୀ ମନ କଥା ସତ୍ୟ।
ଆଜ୍ଞା। ଚାଲ ବର୍ଷା ହଉଛି। ଏଇଟା କୋଉ ମେଳା କିରେ ଭାଇ? ଏଇଟା ଠିଆ ପାଲା ହଉଛି। ଠିଆ ମେଳା ନୁହଁ? ହଁ, ଠିଆ ମେଳା, ଠିଆ ପାଲା।
ଆନନ୍ଦ ସୁଖ ସ୍ୱାମୀ ଶ୍ୟାମ କମଳ ଲୋଚନ ଗୋକୁଳାନନ୍ଦ ନନ୍ଦ ବାବୁରେ କୃଷ୍ଣ ନାମ ବାବୁରେ। ସର୍ବପୁରାତନ ପ୍ରାଚୀନ ଲୋକକଳା ହେଉଛି ପାଲା, ନା ନାହିଁ କି? ପାଲାର ପରମ୍ପରା ତଥା ମୌଳିକତାକୁ ନେଇ ଆମେ ସର୍ବପ୍ରଥମେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣରେ ପାଠ କରିଛେ।
ଆଚ୍ଛା।
ନା ନାହିଁ କି? ପରେ ପରେ ପ୍ରଥମେ ନମସ୍କାରାତ୍ମକ ମଙ୍ଗଳାଚରଣରେ ପାଠ କରିଛେ, ପରେ ପରେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣରେ ପାଠ କଲେ, ନା ନାହିଁ କି? ଏ ଶ୍ଲୋକ ଚାରିଧାଡ଼ିଆ ଶ୍ଲୋକ ମଧ୍ୟରେ ଯେଉଁ ଠାକୁର ଆସୁଛନ୍ତି ସେଇ ଆମ୍ଭମାନଙ୍କୁ ତଥା ଆପଣଙ୍କ ଆବାଳ ବୃଦ୍ଧବୃଦ୍ଧାଙ୍କୁ, ଏ ଯଜ୍ଞ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ମଙ୍ଗଳ ବିଧାନ କରିବେ, ନା ନାହିଁ କି? ଆନନ୍ଦୈକ ସୁଖ ସ୍ୱାମୀ, ନା ନାହିଁ? ଶ୍ୟାମ କମଳ ଆନନ୍ଦ କୋଉଥିରେ ଅଛି? ମାନେ
ଆଉ ଯଦି ଚିକେନ ପକୋଡ଼ାକୁ ବିୟର ମାଡ଼ ହବ।
ଆରେ, ଆନନ୍ଦ କୋଉଥିରେ ଅଛି?
କୋଉଥିରେ ଆନନ୍ଦ ଅଛି? ଯଦି ଭିଣେଇ ପାଖରେ ଶାଳୀ ଥିବ, କି ଆନନ୍ଦ କହିଲ? ତାଙ୍କର ଶାଳୀ ନାହିଁ।
ମାଡକୁ ନଉଛନ୍ତି।
ଆଉ ଶାଳୀ ଭିଣେଇରେ ଯୋଉ ଆନନ୍ଦ, ଆଉ କୋଉଠି ଅଛି? ବହୁତ ଆନନ୍ଦ ସେଥିରେ, ବହୁତ ଆନନ୍ଦ।
ନା, ଗାଡ଼ି ଭୁଲ କର। ପ୍ରକୃତରେ ଆନନ୍ଦ କୋଉଥିରେ ଅଛି?
ଆନନ୍ଦ କୋଉଥିରେ ଅଛି, ଟିକେ ଅନୁଭବ କରି ଥରେ ଦେଖ। ଆପଣଙ୍କୁ ଥରେ ଜୋର ଝାଡା ଲାଗୁଥିବ, ଲକ୍ଷେ ଟଙ୍କା କିଏ ଯାଚିବ? ଟଙ୍କା ନବ ନା ଆଗ ଝାଡା ବସିବ? ଝାଡା ବସି ସାରିଲା ପରେ ଯୋଉ ଆନନ୍ଦ, ତାଠୁ ଆନନ୍ଦ।
ଓହୋ, ସିଏ ଗୋଟେ ପ୍ରକାର।
ଏକଦମ ଠିକ।
ନା, ଏସବୁ ଅବାସ୍ତବ।
ବାସ୍ତବତା କଣ?
ଇଏ ବାସ୍ତବ ନୁହଁ।
ବାସ୍ତବ କଣ?
ବାସ୍ତବ କଣ ନା ପ୍ରଭୁଙ୍କର ନାମ କୀର୍ତ୍ତନ କରିବା, ପବିତ୍ର ନାମକୁ ଶ୍ରବଣ କରିବା। ସେଟା କୋଉଥିରେ ଅଛି ନା ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଲେଖିଲେ। କଣ କହିଲେ? ଗୋବିନ୍ଦ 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 ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଲେଖିଲେ।
କଣ?
ବାବୁ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଇଏ ଭାଗବତରେ ତିନିଟା ଗୋବିନ୍ଦ କାହିଁ ସ୍ଥାନ ଦେଲେ?
କାହିଁକି? କିଏ ଦେଇଥିଲା?
ଦିଟା ଦେଇପାରିଥାନ୍ତେ, ପାଞ୍ଚଟା ଦେଇପାରିଥାନ୍ତେ, 10ଟା ଦେଇପାରିଥାନ୍ତେ। ଇଏ ତିନିଟା ଗୋବିନ୍ଦକୁ କାହିଁ ସ୍ଥାନ ଦେଲେ?
ଗୋବିନ୍ଦ ହିସାବ କଲେ ବହୁତ ଭାଗବତ ଭିତରେ ମିଳିବ।
ମାନେ?
ଇନ୍ଦ୍ର ହରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ସୁରଭି ସିଏ ବି ଦେଲା, ବ୍ରହ୍ମା ବି ଦେଲେ, କିଏ ବା ଗୋବିନ୍ଦ ନାମ ନ ଦେଇଛି? ଗୋବିନ୍ଦ ଖୋଜିଲେ ଅନେକ ବାହାରିବେ, ଆଗକୁ ଚାଲ।
ତେବେ ଗୋବିନ୍ଦ ନାମ କାହିଁକି ଦିଆଗଲା?
କାହିଁକି?
ଇଏ ତିନିଟା ଗୋବିନ୍ଦ କାହିଁକି ଦିଆଗଲା? କଣ ପାଇଁ ଦିଆଗଲା? ଆପଣମାନେ ଜାଣିଥିବେ ଯେ ପିଲା ଜନ୍ମ ହେଲା ପରେ 21 ଦିନ ପରେ ପିଲାର ନାମକରଣ କରାଯାଉଛି। କିନ୍ତୁ ଇଏ ଜଣେ ଏମିତି ଠାକୁର, ମାତା ଗର୍ଭରେ ରହିକି ଆଜ୍ଞା ଗୋବିନ୍ଦ ନାମ ପାଇବ। କେମିତି? ଏକ ସେଇ ଭାଗବତ ବୋଲେ ଆକାଶେ ନିଶାକର,
ଇଏ କହୁଛି ଗୋବିନ୍ଦ ପିଠିରୁ ବାହାରେ ଓଲାଟା।
ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର। ବସୁଦେବ କହିଲେ, ହେ ଗୋବିନ୍ଦ, ତମେ ଆଉ କଷ୍ଟ ଦିଅନି, ଏ ଗର୍ଭ ଯନ୍ତ୍ରଣା ଇଏ ସହି ପାରୁନାହିଁ। କଂସ ବନ୍ଦିଶାଳାରେ ଇଏ ଆଉ ଗର୍ଭ ଯନ୍ତ୍ରଣା ମା ଦେବକୀ ଆଉ ସହି ପାରୁନାହାନ୍ତି। ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର। ଏଠି ଗୋଟେ ଗୋବିନ୍ଦ ପାଇଲେ, ଏଠି ଗୋଟେ ଗୋବିନ୍ଦ ନାଁ ଦିଆଗଲା। ଆଉ ଗୋଟେ ଗୋବିନ୍ଦ।
ଆଉ ଗୋଟେ ଗୋବିନ୍ଦ।
ଆଜ୍ଞା, ଇଏ ତ ଗଲେ, ପୁଣି ଗୋପପୁରକୁ ଗଲେ, ନନ୍ଦ ଧରିଛନ୍ତି କୋଳରେ, ଚତୁଃପାର୍ଶ୍ୱରେ ଗୋପାଳ ମାନେ ବେଢି ଯାଇଛନ୍ତି। ଇଏ ଆନନ୍ଦର କଥା, କାରଣ କଥା ରହିଛନ୍ତି। ସେଠି
ଆନନ୍ଦ ଉତ୍ସବ ଚାଲିଛି।
ବୋଲେ ଆହା ମୋ ନନ୍ଦ ଗୋପପୁରରେ ଇଏ ଦେଖିକିରି ଇଏ ତାରଣ କର୍ତ୍ତାକୁ ଦେଖିଲେ, ନନ୍ଦ କୋଳରେ ଗୋବିନ୍ଦ ବସିଲେ। ବୋଲେ ଆହା ଆହା ମୋ ନନ୍ଦ କୋଳେ ଗୋବିନ୍ଦ, କୋଳରେ ଗୋବିନ୍ଦ ଅଛନ୍ତି। ଏଠି ଗୋଟେ ନାଁ ଦିଆହେଲା ଗୋବିନ୍ଦ।
କମେଇଲେ ହବ ନା?
ଆଉ ଦିଟା ଗୋବିନ୍ଦ ହେଲା। ଆଉ ଗୋଟେ ଇନ୍ଦ୍ର ହାରିଣ ଶରଣ ପଶିଲା, ଇନ୍ଦ୍ର ହାରିଣ ଶରଣ ପଶିଲା,
ଇନ୍ଦ୍ର।
ଇନ୍ଦ୍ର ହାରିଣ ଶରଣ ପଶିଲା। ସେଇ ଓଡ଼ିଆ ଭାଗବତ ଗୋବିନ୍ଦ ନାମ ଦେଇଗଲେ। 7 ଦିନ ଧରି ଦୃଷ୍ଟିପାତ କଲେ ଇନ୍ଦ୍ର।
ଇନ୍ଦ୍ର ଇନ୍ଦ୍ର ଅବତରେଣ।
7 ଦିନ ବୃଷ୍ଟିପାତ କଲେ, ଆଉ ରକ୍ଷା ନାହିଁ। ଭଗବାନ କଣ କଲେ? ଗିରି ଗୋବର୍ଦ୍ଧନକୁ କାଣିବାକୁ ଉଠେଇଲେ ନା ନାଇଁ କି? ସମସ୍ତେ ଗୋବତ୍ସାଙ୍କୁ ରକ୍ଷା କଲେ, ଗୋପପୁରବାସୀକି ରକ୍ଷା କଲେ। ଇନ୍ଦ୍ର ହାରିଗଲା, ହାରିକି ଶରଣ ପଶିଲା। ସେଠି ଗୋଟେ ଗୋବିନ୍ଦ ଦେଇଗଲା। କାଢୁ କାଢୁ ଏଠି କେତେ ଗୋବିନ୍ଦ ବାହାରିବ। ଆଉ କୋଉଠି ଦିଆଗଲା ନା ପଶ୍ଚା ହରଣ ବେଳର କଥା। ଏ ତ ପୁରୁଣା କାଳିଆ ପଦ। କବି କିଏ? ବାଲିଆ କବି ଲେଖିଲେ। ଏ ବୋଲେ କେ ଜାଣିଲ ମା ତାର ମହିମା, ପଶ୍ଚା ହରିଗଲା ସେ ଦେଶ। ଇଏ ଗୋଟେ ଗୋବିନ୍ଦ ପାଇଲେ କେମିତି? ନା ପଶ୍ଚା ହରଣ। ବ୍ରହ୍ମା ଚିନ୍ତା କଲେ, ଇଏ ପ୍ରକୃତରେ ଗୋପପୁରେ ଇଏ ତାରଣ କର୍ତ୍ତା ପରମବ୍ରହ୍ମ ଜନ୍ମ ଲାଭ କରିଛନ୍ତି। ପରୀକ୍ଷା କରିବା ପାଇଁ ବିନା ବାବୁ ମର୍ତ୍ତ୍ୟମଣ୍ଡଳକୁ ଆସିଲେ। ଦେଖିଲେ ଇଏ କୃଷ୍ଣ ଭଗବାନ ଇଏ ସଖାମାନଙ୍କ ସଙ୍ଗରେ ବସିକିରି ଆଜ୍ଞା କେହି ଅଇଁଠାକୁ ବାଛ ବିଚାର କରୁନାହାନ୍ତି,
ନା।
ଛଡା ଛଡି ଖାଉଛନ୍ତି।
ସବୁ ଛଡା ଛଡି ଖାଉଛନ୍ତି।
ହଁ।
ବ୍ରହ୍ମା ଚିନ୍ତା କଲେ, ଏଇ କଣ ପରମ ବ୍ରହ୍ମ ନାରାୟଣ? ପରୀକ୍ଷା କଲେ।
ବାସ୍।
କଣ କଲେ ନା, କମଣ୍ଡଳ ଭିତରେ ସବୁ ଗୋ ବତ୍ସା ମାନଙ୍କୁ ରଖିଦେଲେ।
ବାସ୍। ହଁ।
ପୁଅ, ଭଲ କି ମନେ ରଖିଥା, ବ୍ରହ୍ମା ତାଙ୍କ କଣ୍ଡମୂଳରେ ବସ୍ତା।
କମଣ୍ଡଳୁ ସେଇଟା।
ସେଇଟା ମୁଁ ଅଛି।
କମଣ୍ଡଳ ଭିତରେ ସବୁ ଗୋ ବତ୍ସା ମାନଙ୍କୁ ରଖିଦେଲେ। ଇଏ ଯେତେବେଳେ ରଖିଦେଲେ, ଇଏ ଖାଇସାରି ଦେଖିଲା ବେଳକୁ ଆଉ ଗୋ ବତ୍ସା ମାନେ କେହି ନାହାନ୍ତି।
ନାହାନ୍ତି।
ଇଏ ସମସ୍ତେ ସୁଦାମ, ସୁବଳ, ଆଜ୍ଞା, ମଙ୍ଗଳ, ଇଏ ସମସ୍ତେ ବିଚଳିତ ହେଇଗଲେ।
ଆରେ କହ୍ନେଇ, କୁଆଡ଼େ ଗଲୁ? ଆଉ ଗୋଟା ବାଛୁରୀ ନା, ଗାଈ ନା, କେହି କୁଆଡ଼େ ନାହାନ୍ତି। ଆଜି ଘରକୁ ବୋଉ ଗଲେ ବାଡ଼ିକି ମାରିଦବ, ତାଙ୍କର ଘରକୁ କେମିତି ଯିବା ସେ ବ୍ୟବସ୍ଥା ଶୀଘ୍ର କର। ତୋ କଥାରେ ପଡ଼ିକି ଆମେ ଗୋଟେ ନୂଆ ଏଠି ଖେଳ ଖେଳିଲେ, ଦେଖିଲା ବେଳକୁ ଗାଈ ବାଛୁରୀ କିଛି କେହି ନାହାନ୍ତି, ସବୁ କୁଆଡ଼େ ଗଲେ? ଏଇଟା ତ ସରିନି, ଗାଈ କୁଆଡ଼େ ଗଲା?
ଗାଈ ବାଛୁରୀ ସବୁ ଷଣ୍ଢ ହେଇଗଲେ।
ଏ ଗାଈ କାହାର?
ତାଙ୍କର।
ଏ ଗାଈ
ତାଙ୍କର ବେହେରା ତ।
ଗାଈ ଆଉ ଗାଈ।
ଗାଈ ଉପରେ ଭାରି ଲକ୍ଷ୍ୟ।
ତେବେ ଇଏ ସବୁ ହରିଗଲେ। ତେବେ ଭଗବାନ ଚିନ୍ତା କଲେ, ଇଏ କେବଳ ବେଦପତି ବ୍ରହ୍ମାଙ୍କ କାମ। ପୁଣି କଣ କଲେ? ଇଏ ଲକ୍ଷେ ଧେନୁ ବର୍ଷା ପୁଣି ଜାତ କରିଦେଲେ ନା ନାହିଁ କି? ସେଥିପାଇଁ ଗୋପୀମାନେ କହନ୍ତି, କେ ଜାଣିଲ ମା ତାର ମହିମା, ଗୋଷ୍ଠ ହରିଗଲା ସେ ବେଦ ବ୍ରହ୍ମା। ଗୀତା ଛଳି କହେ ବନମାଳୀ, ଗୀତା ତାକୁ ଛଳି। ଏ ଲକ୍ଷେ ଧେନୁ ବର୍ଷା ଜାତ କଲା କି? ତେବେ ଗୋକୁଳା ନନ୍ଦନ ନନ୍ଦ ଆନନ୍ଦ ବର୍ଦ୍ଧନକାରୀ ପ୍ରଭୁ ଶ୍ରୀକୃଷ୍ଣ ଭଗବାନ, ଚିରଚିନ୍ମୟ ବିଶ୍ୱ ଚିନ୍ତାମଣି ସତ୍ୟନାରାୟଣ, ବିନ୍ଧ୍ୟାଞ୍ଚଳବାସୀ ମା ଶାରଦେ, ଯଜ୍ଞେଶ୍ୱର ନାରାୟଣ, ସାଇ ସୋମନାଥ ମହାରାଜ ଏ ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ, ନିର୍ବିଭୂତ ଆବାଳ ଭବନଙ୍କର ସର୍ବେଚ୍ଛା କଲ୍ୟାଣ କରନ୍ତୁ ତଥା ଅନୁଷ୍ଠାନ କର୍ମକର୍ତ୍ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ସର୍ବେ ବୋଲ ଆନନ୍ଦେ।
ମତେ କରିଦେ ରେ ନନ୍ଦଲାଲା,
ଧୀରେ ଧୀରେ।
ପୁରୀ କେନ୍ଦେରା ବାଲା। ଥାଳରେ ଚାଉଳ ପଡୁ କି ନ ପଡୁ, ମୋର କଣ ଗଲା? ମୋ ଓଠରେ, କଣ୍ଠରେ, ଗୀତରେ, ସ୍ୱରରେ ତୋ ନାଁ ଥିଲେ ହେଲା ରେ, ତୋ ନାଁ ଥିଲେ ହେଲା। ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦେରା ବାଲା। ମତେ କରିଦେ ରେ ନନ୍ଦ, ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦେରା ବାଲା। ମତେ ଥାଳରେ ଚାଉଳ ପଡୁ କି ନ ପଡୁ, ଥାଳରେ ଚାଉଳ ମୋର କଣ ଗଲା? ମୋ ଓଠରେ, କଣ୍ଠରେ, ଅନ୍ତରେ, ଗୀତରେ ତୋ ନାଁ ଥିଲେ ହେଲା, ଓ ତୋ ନାଁ ଥିଲେ ହେଲା। ମତେ କରିଦେ ରେ ନନ୍ଦ। ନରେନ୍ଦ୍ରରେ ସ୍ନାନ କରି କାଟିବି ତିଳକ ଚିତା। ନରେନ୍ଦ୍ରରେ ପ୍ରଭୁ ନାଉଥାଳ କେନ୍ଦେରା ଧରି ମୁଣ୍ଡରେ ଭିଡ଼ିବି ଠେକା। ନାଉଥାଳ କେନ୍ଦେରା ଧରି।
କରୁଣା ପାଇକି ଲଭି ଆସୁଛନ୍ତି ମାଉସୀ ବୁଢ଼ୀ କରୁଅଛି ହରି ବୋଲ ସାଥେ ପୁଣି ଦେବ ହୁଳହୁଳି, ହରି ବୋଲ ହୁଳହୁଳି କେତେ ଦୂର ଯିବ, ହତ୍ୟା ହତ୍ୟା ଛାଡ଼ି ପଳାଇବ। ଶ୍ରୀଶୈଳ ଶିଖର, ଶ୍ରୀଶୈଳ ଶିଖର, ସେ ଭାଗି
କେମିତି ହଉଛି?
ପ୍ରଭୁ ଶ୍ରୀ ସାଇ ସୋମନାଥ ପ୍ରଭୁଙ୍କର ଦରବାର, ଯଜ୍ଞେଶ୍ୱର ନାରାୟଣ ଆବିର୍ଭାବ ଅଛନ୍ତି, କପିଶ୍ରେଷ୍ଠ ବୀର କପିଶ୍ରେଷ୍ଠ ହନୁମାନ ଅଛନ୍ତି ନା ନାଇଁ କି ବୀରବାବୁ? ତେବେ ଚିର ଚିନ୍ମୟ ବିଶ୍ୱ ଚିନ୍ତାମଣି ବିଶ୍ୱବ୍ୟାପକ ସତ୍ୟନାରାୟଣ ଏବଂ ଉତ୍କଳ ଜନନୀ ବାଗଦା ଦେବୀ ଦେବୀ ବୀଣାପାଣି ମା ଶାରଦା ପଞ୍ଚ ଦେବତାଙ୍କ ପଞ୍ଜ, ତାଙ୍କ ପଦ ପଞ୍ଜରେ ମନ ନିବେଶ କରି ବାବୁ ଆମେ ଗନ୍ତବ୍ୟ ପଥର ପଥିକ ହେବା ନା ନାଇଁ? ବିଷୟବସ୍ତୁ ମାଧ୍ୟମରେ ବସାଣ ଟିକେ ଦେଇଥିବେ। ବାବୁରେ, ତେବେ ଆମେ ଯୋଉ କଥାଟାକୁ ଆଜି ଯୋଉ ପ୍ରସଙ୍ଗକୁ ଆଲୋଚନା କରିବା,
କଥାକୁ ଆମେ ଉପସ୍ଥାପନ କରିବାକୁ ଯାଉଛେ।
ତେବେ ସେ କଥାଟା କୋଉଠୁ ଆସିଲା ନା ଲିଙ୍ଗ ପୁରାଣରୁ କଥାଟା ଆସିଲା ବାବୁରେ। ଇଏ ଯୋଉ ଆମର 12 ଜ୍ୟୋତିର୍ଲିଙ୍ଗ ଅଛନ୍ତି, ତନ୍ମଧ୍ୟରେ ପ୍ରଥମ ହେଲେ ସୌରାଷ୍ଟ୍ରରେ ସୋମନାଥ, ଶ୍ରୀଶୈଳରେ ମଲ୍ଲିକାର୍ଜୁନ ନା ନାଇଁ? ଦକ୍ଷିଣ ଭାରତର କଥା, ଆମ ଓଡ଼ିଶା ମାଟିକି ଛୁଇଁଛି ଦକ୍ଷିଣ ଭାରତ, ଯାହାକି ଶ୍ରୀଶୈଳ ପର୍ବତର କଥା ଇଏ, ଯାହାକି ମଲ୍ଲିକାର୍ଜୁନ କାହିଁ କେଉଁ ଆବାହନ କାଳରୁ ଆଜ୍ଞା ପୂଜା ପାଉଛନ୍ତି ନା ନାଇଁ କୁହରେ? ତେବେ କଥାଟା କଣ ହେଇଛି ନା ସେ ଯୋଉ ଶ୍ରୀଶୈଳ ପର୍ବତରୁ ଗୋଟେ କୃଷ୍ଣ ତଟିନୀ ଆଜ୍ଞା ବହି ଯାଇଛି। ତଟିନୀ ବୋଇଲେ ଆଜ୍ଞା ନଦୀଟିଏ ବହି ଯାଇଛି। ସେ ନଦୀର କୂଳରେ ଗୋଟେ ସୁନ୍ଦର ଶବରପଲ୍ଲୀ ଅଛି।
ବଢିଆ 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 ପଲ୍ଲୀଟା।
ବାବୁରେ,
ଏ ମହୁଲ ସେଠି ମିଳେ। ବଢିଆ। ଏ କୁକୁଡ଼ା ଦେଖିବୁ ଖାଲି।
ଏକ ରାଜା କିଏ? ରାଜା ହେଲେ ସୁତାଇ। ସେ ଶବରପଲ୍ଲୀର ଅଧିଷ୍ଠାତା ତଥା ମୁଖିଆ ସର୍ଦ୍ଦାର ରାଜା ହେଲେ ସୁତାଇ। ତେବେ କବି କହିଲେ ବିଷ୍ଣୁ ଭଗତାଇ ରାମ ସୁତାୟୁ ଶବର ଅଟେ ଧର୍ମପରାୟଣ। ନାରୀ ମାୟାବତୀ।
ରାଣୀ ହେଲେ ମାଳାବତୀ। କିନ୍ତୁ ସବୁ କିଛି ପରିପୂର୍ଣ୍ଣ, କିନ୍ତୁ ରାଜା ହେଲେ ଦୁଃଖୀ। କାହିଁକି? କାବ୍ୟକର୍ତ୍ତା କହିଲେ, ସର୍ବ ସୁଖ ଥାଇ ଏକ ସୁଖେ ସେହି, ସର୍ବ ସୁଖ ରାଜା ଥିଲେ ବଞ୍ଚିତ ଧୀରେ ହୋ। ସନ୍ତାନ ବିହୁନେ ନିରନ୍ତର ସେହୁ। ସଦା ଥିଲେ ଚିନ୍ତିତ ଧୀରେ ହୋ। ସର୍ବସୁଖରେ ପରିପୂର୍ଣ୍ଣ, କିଛି ରାଜାଙ୍କର ଅଭାବ ନାହିଁ, କିନ୍ତୁ ମନଟା ବ୍ୟାକୁଳ ହଉଛି, ସନ୍ତାନ ସନ୍ତତି ନାହିଁ। ଦିନବାବୁ, ଦିନକର ଘଟଣା, ରାଜା ପରମ ବିଷ୍ଣୁ ଭକ୍ତ, ବାଳମୁକୁନ୍ଦଙ୍କ ସେବା ଅର୍ଚ୍ଚନା ନ କଲା ପର୍ଯ୍ୟନ୍ତ ଅନ୍ନ ଜଳ ସ୍ପର୍ଶ କରନ୍ତି ନାହିଁ। ସନ୍ଧ୍ୟା ସମୟ, ବାଳମୁକୁନ୍ଦଙ୍କ ସେବା କରିକି ଗୃହକୁ ଫେରୁଛନ୍ତି। ଦେଖିଲେ ରାଣୀ ମନ ଦୁଃଖରେ ବସିଛନ୍ତି ଗୃହରେ। ଦେଖିଲେ, ରାଣୀକି ପଚାରିଲେ, କହିଲେ, ରାଣୀ, କଣ ପାଇଁ ମନ ଦୁଃଖ କରିଛ? ପଦେ ଗାଇବା। ଏ ପୁଅ, ରାଣୀକି ରାଜା କହୁଛନ୍ତି, କହିଲେ, କାହିଁକି ସରସ ଆଜି ସେ ରାଜା ଆଜି ପଚାରୁଛନ୍ତି, ରାଣୀ, କାହିଁକି ତମର ମୁଖମଣ୍ଡଳ ଶୁଖି ଯାଇଛି? କେମିତି ନା ନିଶା ପବନରେ ଥାନ୍ତି ରଜନୀଶ। ରଜନୀଶ କହିଲେ ଚନ୍ଦ୍ର। ଚନ୍ଦ୍ର ଯେତେବେଳେ ଆଜ୍ଞା ସୂର୍ଯ୍ୟଙ୍କର ଆଗମନୀ ଜାଣିପାରନ୍ତି, ଆଜ୍ଞା ତାଙ୍କ ମୁଖମଣ୍ଡଳଟା ଝାଉଁଳି ପଡେ। ଇଏ ସାକ୍ଷାତ ସେଇଭଳି ହେଇଛି। ରାଣୀଙ୍କ ମୁଖମଣ୍ଡଳ ଶୁଖି ଯାଇଛି। କହିଲେ, ଆଜି ତ ଗଦାଧର ସମସ୍ୟା ମତେ କହିଲେ, ଆଜି ତ ଦିଶୁ ନାହିଁ, କାଲି ତ ଆଜି ତ ସେ ମୁଖମଣ୍ଡଳ ଦେଖାଯାଉନି, କଣ ହେଇଛି ରାଣୀ, ତମର କଣ ହେଇଛି?
କଣ ହେଇଛି? କଣ ନ ହେଇଥାନ୍ତା କହିବା? ଆମର ତ ଏତେ ଦିନ ହେଲା ବିବାହ ହେଲାଣି, ମୋ କୋଳରେ ତ ସନ୍ତାନ କିଛି ନାହିଁ।
ପିଲା କିଛି ନାହିଁ।
ତମେ କଣ କିଛି ଜାଣିପାରୁନ ସ୍ୱାମୀ?
ତମେ ଏଇଥିପାଇଁ ମନ ଦୁଃଖ କରୁଛ?
ସ୍ୱାମୀ।
ରାଣୀ କହିଲେ, ହେଲେ ରାଜା, ଆମକୁ କଣ ଭଗବାନ ଚତୁର୍ବର୍ଗ ଫଳ ଦେଇଛନ୍ତି? ତିନି ବର୍ଗ ଫଳ ଦେଲେ, ଆଉ ଏକ ବର୍ଗ ଫଳ ଦେଲେ ନାହିଁ। ବିବାହର 17 ବର୍ଷ ବିତିଗଲାଣି, ଅଥଚ ଆମ କୋଳରେ ସନ୍ତାନ ସନ୍ତତି ନାହିଁ। ଆଠାରୁ ଦୁଃଖ କଥା କଣ ଅଛି?
ତମେ ଜାଣିପାରୁନ ସ୍ୱାମୀ, କେତେ ଦିନ ହେଲା ଆମର ବିବାହ ହେଲାଣି, ଆମ କୋଳରେ ତ ସନ୍ତାନ ସନ୍ତତି କିଛି ନାହିଁ।
ରାଣୀ, ତୁମେ ଏଇଥିପାଇଁ ମନ ଦୁଃଖ କରିଛ?
ସ୍ୱାମୀ।
ତମେ ଚିନ୍ତା କର ନାହିଁ, ବାଳମୁକୁନ୍ଦ ଅଛନ୍ତି।
ଆଚ୍ଛା।
ସିଏ ପୁଅ ରାଣୀକି ବୁଝାସୁଝା କରୁଛନ୍ତି, କିନ୍ତୁ ରାଣୀ ଆଉ ବୁଝୁନାହାନ୍ତି।
ନା।
ହେଲେ ରାଜା, ପୁତ୍ର ଥିଲେ କଣ, ପୁତ୍ର ନଥିଲେ କଣ? ଏ ପୁଅ, କାଳିଦାସ ଗୋଟେ ଶ୍ଲୋକ ଲେଖିଲେ କଣ? ଦାତା ଜୀବନ ଶୂନ୍ୟ, ଦିଗ ଶୂନ୍ୟ ବାନ୍ଧବ, ଅପୁତ୍ରିକ ଗୃହ ଶୂନ୍ୟ, ତାପରେ ସର୍ବଶୂନ୍ୟ ଦରିଦ୍ରତା। ଯାହା ଜୀବନରେ ଯେ ବ୍ରାହ୍ମଣ ଯୋଗୀ ଭିକାରୀ ଯେ ଜୀବନରେ ଦାନ କରିନାହିଁ, ତା ଜୀବନ ନିରର୍ଥକ। ଅଦାତା ଜୀବନ ଶୂନ୍ୟ, ଦିଗ ଶୂନ୍ୟଶ୍ଚ ବାନ୍ଧବା। ଯେଉଁ ଦିଗରେ ଆପଣଙ୍କର ବନ୍ଧୁବାନ୍ଧବ ନାହିଁ, ପାଣି ଗ୍ଲାସ କିଏ ଦେବ?
କେହି ଦେବେନି।
ନା ନାଇଁ କି? ଦିଗ ଶୂନ୍ୟ ବାନ୍ଧବ, ଅପୁତ୍ରିକ ଗୃହ ଶୂନ୍ୟ। ଯାହା ଗୃହରେ ପୁତ୍ର ନାହିଁ, ସନ୍ତାନ ସନ୍ତତି ନାହିଁ, ସିଏ ନିରର୍ଥକ। ସେ ଗୃହକୁ ଗୃହ କରାଯିବନି, ଗୃହ ବୋଲି କୁହାଯିବ କି? ସର୍ବଶୂନ୍ୟ ଦରିଦ୍ରତା, ଯାହାର କିଛି ନାହିଁ ସେ ଦୁନିଆରେ ଦରିଦ୍ରତା ନା ନାହିଁ କି? ତେବେ ରାଣୀ ଆଜି କହୁଛନ୍ତି, ପୁତ୍ରଟିଏ ଥିଲେ କଣ ହବ, ନଥିଲେ କଣ ହବ? ମାୟାଧର ମାନସିଂ ଲେଖିଲେ, ଏ ପୁଅ କହିଲେ, ଅଷ୍ଟ ଅଳଙ୍କାର ନାଇଥିବୁଲ, ମନ ଲାଖି ପତି ପାଇଥିବୁଲ, ମନ ଲାଖି ପତି ପାଇଥିବୁଲ, ପୁଅ ଝିଅ ବି ନାଚିଲା ସେଥିରେ, ପୁଅ ଝିଅ ବି ନାଚିଲା ସେଥିରେ, ଘର ବାଡ଼ି ବୋପା ଭାଇ ଥାଉ, ଘର ବାଡ଼ି ବୋପା ଭାଇ ଥାଉ, ଘର ବାଡ଼ି। ଅଳଙ୍କାର ପ୍ରିୟ ହେଲା ରମଣ, ଅଷ୍ଟଅଳଙ୍କାର ନାଇଥିବ, ମନ ଲାଖି କନ୍ଦର୍ପ ତୁଲ୍ୟ ମନ ଲାଖି ପତିଟିଏ ପାଇଥିବ, ଲାଭ ଅଛି? ତିନି ତାଲା ବିଶିଷ୍ଟ ଘରଟିଏ ପାଇଥିବ, ବାପା ମା ପରି ଶାଶୁ ଶ୍ୱଶୁରଟିଏ ପାଇଥିବ, ଲାଭ ଅଛି? ସାନ ଭାଇ ଭଉଣୀ ପରି ଦିଅର ନଣନ୍ଦଟିଏ ପାଇଥିବ, ଲାଭ ଅଛି? ସେ ଘରେ ସନ୍ତାନ
ନଥିବେ।
ଶାଶୁ ଆଉ ରଖାଇ ଥୋଇଦବଟି? ଆଣ୍ଠୁକୁରି ଛୁଆ 10 ବର୍ଷ ହେଲା ବାହାରିଲାନି, କୋଳରେ ଛୁଆ ପିଲାଟେ ବାହାର କରିଦେବ।
ବୋଲେ ମା ମା, ଲାଭ କୋଉଥିରେ ଅଛି? ମା ମା ବୋଲି ରଡୁଥିବ, ଯେ କାନି କଣ ତାକୁ ଭିଡୁଥିବ, ଏ ମା। ଯେ ନାଲି ବାଡ଼ି ଧରି କୁକୁର ବିରାଡ଼ି, ନାଲି ବାଡ଼ି ଧରି କୁକୁର ବିରାଡ଼ି, ଯେ କରୁଥିବ କେତେ ରଡୁଥିବ ଲୋ, କରୁଥିବ କେତେ, କରୁଥିବ କେତେ। ଲାଭ କୋଉଥିରେ ଅଛି? ନା ମା ମା ବୋଲି ରଡୁଥିବ, କାନି ପଣତକୁ ଭିଡୁଥିବ, ନାଲି ବାଡ଼ି ଧରି କୁକୁର ବିଡ଼ାଳି, ଆଜ୍ଞା କେତେ ପଢୁଥିବ, କେତେ ରଡୁଥିବ।
କି କଥା ତମେ କହୁଛ, ଏତେବେଳକେ ତମେ ବୁଝିଲ ଗଲା, ତମେ କୋଉ ଦେଲ ନାଇଁ? ଆହା। ଆରେ ମୋ ମାନବତୀ।
ଲାଭ କୋଉଥିରେ ଅଛି? ନା ମା ମା ବୋଲି ରଡୁଥିବ, କାନି ପଣତକୁ ଭିଡୁଥିବ, ଘରେ ପୋଷା ଯାଇଥିବା କୁକୁର ବିରାଡ଼ି ମାନଙ୍କୁ ଆଜ୍ଞା ନାଲି ବାହାରି ତାଳି ଦଉଥିବ, ମା କୋଉଠି ପଡିଯାଉଥିବ, ମା କୋଳେଇ ଆଣି କୁନା କହିକି ଟିକେ ଗେଲରେ ଚୁମା ଦେଇ ଦଉଥିବ, ସେଥିରେ ଯୋଉ ଆନନ୍ଦ ଆଜ୍ଞା, ଧନ ସମ୍ପତ୍ତି ଆନନ୍ଦ ଅଛି? ଅଛି କି? କହିଲା, କହ ଦୁନିଆରେ କିଏ ମା ପରି? ମା ପୁଅର ସମ୍ପର୍କ ଅତି ନିବିଡ଼, କିନ୍ତୁ ରାଣୀ ଆଜି ବଞ୍ଚିତ।
ଉପାୟ ନାହିଁ, କଣ କରିବେ ଆଜ୍ଞା? ସେଇ ବାଳମୁକୁନ୍ଦଙ୍କୁ ଆଜ୍ଞା ପ୍ରାର୍ଥନା କରିଛନ୍ତି। ହେଲା ବିତିଗଲା କେତେ ଦିନ କୋଳରେ ନାହିଁ ସନ୍ତାନ। ହୁଏ। ହେ ବୀର ଶ୍ରୀମୟ ବିଶ୍ୱ, ଆଖି ଏତେ ଦୁଃଖ ଦଉଛ ପ୍ରଭୁ, ହେ ନିସନ୍ତାନ ଆମକୁ ବଞ୍ଚିତ କର। ଠାକୁରଙ୍କ ସନ୍ନିଧାନ ପ୍ରବେଶି ନାରୀ ରତନ। ହେ ବାଳମୁକୁନ୍ଦ, ତୋତେ ପୂଜି ତୋତେ କେଉଁ କାରଣ? କାହିଁକି ମୋ ଜନ୍ମ କାଳରୁ ମୁଁ ତୋତେ ପୂଜି ଆସିଛି, କଣ ଏଇ ଦୁଃଖ ପାଇବା ପାଇଁ? ବାଳମୁକୁନ୍ଦଙ୍କର ଆଗେ ଆଶୀର୍ବାଦ ହେଲା, ହଠାତ୍ ଶୂନ୍ୟବାଣୀ ହେଲା, କହିଲେ ମାଳା,
ପ୍ରଭୁ।
ତୁ ଦୁଃଖରେ ଅଛୁ। ମାଳା, ଆଜ୍ଞା ଗୋଟେ ଶୂନ୍ୟରୁ ବାଣୀ ହେଲା, କହିଲେ ଏ ମାଳା, ତୁ ଯଦି ପୁତ୍ର ସନ୍ତାନ ଚାହୁଁଛୁ ତାହେଲେ ତୋ ସ୍ୱାମୀ ମରିଯିବେ।
ନା ପ୍ରଭୁ, ଏକଥା କୁହନ୍ତୁ ନାହିଁ ପ୍ରଭୁ।
ଯଦି ତୁ କନ୍ୟା ସନ୍ତାନ ଚାହୁଁଛୁ ତାହେଲେ ତୋହର ମୃତ୍ୟୁ ହବ।
ହେ ଠାକୁର, ହେ ପ୍ରଭୁ, ମୋର ଦରକାର ନାହିଁ ପୁତ୍ର ପ୍ରଭୁ। ମୋ ସ୍ୱାମୀ ବଞ୍ଚି ରୁହନ୍ତୁ, ହେଲେ କନ୍ୟା ସନ୍ତାନଟିଏ ଦିଅନ୍ତୁ, ମୋର ବରଂ ମୃତ୍ୟୁ ହଉ।
ଲକ୍ଷ୍ୟ ମୋର ଜ୍ଞାନୀ ମୁନି ପଣ୍ଡିତ ମଣ୍ଡଳୀ, ମାଳା ଆଜି କହୁଛି ମୋର ପୁତ୍ର ସନ୍ତାନ ଦରକାର ନାହିଁ, ମୋର କନ୍ୟା ସନ୍ତାନଟେ ଦରକାର। ଏ ଆର୍ଯ୍ୟ ସମାଜର ନାରୀ କେତେ ଉଚ୍ଚ କୋଟିର ତାର ଚିନ୍ତାଧାରା। କହିଲା, ମୋ ସ୍ୱାମୀ, ମୋର ପୁଅ ଦରକାର ନାହିଁ, ମୋ ସ୍ୱାମୀ ବଞ୍ଚି ରହନ୍ତୁ। ଏ ଆର୍ଯ୍ୟ ସମାଜର ନାରୀ କେତେ ଉନ୍ନତ ଚିନ୍ତାଧାରା ତାଙ୍କର। ଏ ପୁଅ କହିଲେ, ଯେଉଁ ଯୁବତୀ ପତି ଯୁବତୀ ମରେ ଭାଗ୍ୟବତୀ ବୋଲି
ଅଧାରେ ଛାଡ଼ିକି ଯାଉଛି, ତମ ମୋବାଇଲରେ କରିଥିବ ଅଧା ବିସ୍କୁଟ ଥିଲା ଜାଣିନ।
କେତେ ଉଚ୍ଚ କୋଟିର ଚିନ୍ତାଧାରା। ଯେଉଁ ଯୁବତୀ ଆଗେ ପତି ମରେ,
ଯିବ ବାହାରକୁ ଘରକୁ।
ଯୁବତୀ ଆଗେ ଯଦି ପତି ଚାଲିଗଲା, ସେ ସଂସାରରେ ତାକୁ ବିଧବା ଯନ୍ତ୍ରଣା ଭୋଗ କରିବାକୁ ପଡ଼ିବ। ଯଦି ପତି ଆଗରେ ଜୀବନ ଚାଲିଗଲା, ତାହେଲେ ଅହି ଲକ୍ଷ୍ମୀ ସେ ଭୋଗ କଲା ନା ନାଇଁ କି? ସିଏ ଅହି ଡେଗୁରା ବାଜି ଶଙ୍କା ସିନ୍ଦୁର ନେଇ ମଶାଣିକି ଚାଲିଯିବ ନା ନାଇଁ କି? ସ୍ୱାମୀ ପ୍ରତି କେତେ ଚିନ୍ତାଧାରା। ଏ ପୁଅ ଗଙ୍ଗାଧର ମେହେର ପଦେ ଲେଖିଲେ, ତୃତୀୟ ଶ୍ରେଣୀ କବି ନା ନାଇଁ କି? ଯାହାର ଲେଖା ଯିଏ ସେ କେତେ ବଡ କବି। ଏ ପୁଅ ସେ କଣ କହିଲେ? କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ପଣ ପ୍ରେମ ଅତି ତୁ କରିବୁ କର୍ମ। ସ୍ୱାମୀ ପ୍ରତି କେତେ ଭକ୍ତି। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ ନା ନାଇଁ କି? ସଦା ସର୍ବଦା ସ୍ୱାମୀ ଚରଣରେ ସ୍ତ୍ରୀର ସ୍ଥାନ ନା ନାଇଁ କି? ଆଜି ଚିନ୍ତା କଲା ମାଳା, ମୋ ସ୍ୱାମୀ ବସେ ବଞ୍ଚି ରହନ୍ତୁ, ମୋ ଜୀବନ ଚାଲିଯାଉ। ହେ ପ୍ରଭୁ ମାଳା ମତେ କନ୍ୟା ସନ୍ତାନ ଦିଅ। ଆଜ୍ଞା ଧୀରେ ଧୀରେ ରାଣୀଙ୍କର ଆଜ୍ଞା ଗର୍ଭ ଉଦୟ ହେଲା। ଗର୍ଭ ଉଦୟ ହେଲା। ତାର ଲକ୍ଷଣ କଣ?
ଲକ୍ଷଣ କେମିତି ଜାଣିବା?
ଏ ପୁଅ ପଦେ ଶ୍ଲୋକ କାଳିଦାସ ଲେଖିଲେ, କହିଲେ ଶରୀର ସାତ ସମଗ୍ର ଭୂଷଣା ସଲିଖିତ ଲୋକ ପାଣ୍ଡୁନା, ଯେ ତନୁ ପ୍ରକାଶ ବିଚଳ ତାରକା, ଯେ ପ୍ରଭାତ କଳ୍ପ ଶଶିନେବ ସର୍ବରୀ। ଶରୀର ସାତ ସମଗ୍ର ଭୂଷଣ।
ବୁଝିହେଲାନି।
ରାଣୀ ଯେଉଁ ଆଭୂଷଣ ହଉଥିଲେ ଗହଣା ମାନ, ତାଙ୍କୁ ସବୁ ଅଭୂଷଣ ଦେଖାଗଲା, ଆଉ ଭଲ ଦେଖାଗଲା।
ଦେଖାଗଲା।
ରାଣୀଙ୍କ ଶରୀରଟା ପାଣ୍ଡୁର ବର୍ଣ୍ଣ ହେଇଗଲା। ଇଏ ମୋ ମା ମାନଙ୍କର କଥା, ଇଏ ସବୁ ମୋ ମା ମାନଙ୍କର କଥା। ରାଣୀଙ୍କର ଯେତେବେଳେ ଗର୍ଭ ଉଦୟ ହେଇଛି ଆଜ୍ଞା, ପାଣ୍ଡୁର ବର୍ଣ୍ଣ ହେଇଗଲା। ଲୋଥର ପାଣ୍ଡୁନା ପାଳ ଗୁହା ପତ୍ର ଆପଣମାନେ ଦେଖିଥିବେ, ଯେମିତି ପାଣ୍ଡୁର ବର୍ଣ୍ଣ ହୋଇଯାଏ, ଏ ରାଣୀଙ୍କ ଶରୀର ଆଜ୍ଞା ପାଣ୍ଡୁର ବର୍ଣ୍ଣ ହେଇଗଲା ନା ନାଇଁ? ପ୍ରଭାତ କଳ୍ପ ଶଶିନେବ ସର୍ବରୀ। ଇଏ ପ୍ରଭାତ ଯେତେବେଳେ ହେଇ ଆସୁଥିବ, ଇଏ ଚନ୍ଦ୍ର ଦେବତାଙ୍କ ମୁଖମଣ୍ଡଳଟା ଯେମିତି ଝାଉଁଳି ପଡ଼େ, ଇଏ ରାଣୀଙ୍କ ଶରୀରଟା ସେଇଭଳି ହେଇଗଲା। ତେଣୁ ଇଏ ଗୋଟା ସାରା ଶବର ପଲ୍ଲୀରେ ଇଏ ଖୁସିର ଲହରୀ ବଣିତା ଖେଳିଗଲା ନା ନାଇଁ କି? ସମସ୍ତେ ଖୁସି ହେଇଗଲେ ନା ନାଇଁ କି? ଆମ ରାଣୀ ଆଜି ମା ଗର୍ଭ ଉଦୟ ହେଇଛି, ଆମ ରାଣୀ ମା ହେବାକୁ ଯାଉଛି, କେତେ ଖୁସିର କଥା। ଭଲ ଭଲ ସୁଷମ ଖାଦ୍ୟ ଖାଇବାକୁ ଇଚ୍ଛା। କଣ ସିଏ ପଦେ କହିବା, କହିଲେ ଆଦେ ମାଗେ ସିରେ ସର୍ବର୍ଣ୍ଣ, କୁଶେ ମୁଢି ମୁହାଁ ଠାରେ ମନ। ମାର୍ଗଶିର ମାସରେ ସରୁ ଅନ୍ନ ଖାଇବାକୁ ଇଚ୍ଛା ହେଲା, ପୁଷ ମାସରେ ମୁଢି ମୁହାଁ ଖାଇବାକୁ ମନ ହେଲା। ଆଉ ପୁରା ମାଘେ ଶିବ ସାରୁଣ୍ୟ କତରେ ନିମ୍ବ ବାଇଗଣ ଫଗୁଣରେ। ମାଘ ମାସରେ କଣ ଖାଇବାକୁ ଇଚ୍ଛା ହେଲା?
ଲିମ୍ବ ବାଇଗଣ।
ଫଗୁଣ ମାସରେ ଲିମ୍ବ କଢକୁ ଆଉ ବାଇଗଣ ପକେଇ ଭାଜିବାକୁ ରାଣୀକି ଭାରି ଆନନ୍ଦ ଲାଗିଲା ନା ନାଇଁ କି?
କି ଟେଷ୍ଟ! ଆହା, କି ଟେଷ୍ଟ!
ଏବେ ରାଣୀ ସବୁ ସୁଷମ ଖାଦ୍ୟ ଖାଇବାକୁ ଇଚ୍ଛା ହେଲା। ଆଉ ତ କହିବାକୁ ସମୟ ନାହିଁ, ବିଷୟ ତେଣେ ବହୁତ ରହିଲାଣି। ଏ ସବୁ ସୁଷମ ଖାଦ୍ୟ ଖାଇବାକୁ ଇଚ୍ଛା ହେଲା। ଆଜ୍ଞା ଯେମିତି 10 ମାସ 10 ଦିନ ଗଡ଼ି ଯାଇଛି, ଆଜ୍ଞା ରାଣୀଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲା। ପ୍ରସୂତିକ ଗୃହକୁ ନେଇଗଲେ ସବୁ ରାଣୀମାନେ, ଏ ସବୁ ଶବର ଜାତିର କନ୍ୟାମାନେ ରାଣୀକି ନେଇଗଲେ ପ୍ରସୂତି ଗୃହକୁ। ଗର୍ଭ ଯନ୍ତ୍ରଣା ଆରମ୍ଭ ହେଇଗଲା। ଆଜ୍ଞା କନ୍ୟା ସନ୍ତାନଟିଏ ଜାତ ହେଇଗଲା। ଡାକିଲେ ରାଜାଙ୍କୁ, ଡକେଇ ପଠେଇଲେ। ବୋଲେ ରାଜା, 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 ରାଜାକୁ ଡକା, ମୋର ଶେଷ ସମୟ ଆସିଗଲା, ମୁଁ ଆଉ ବଞ୍ଚିବିନି। ରାଣୀ ଜନ୍ମ ଦେଇଦେଲେ ଝିଅଟିଏ। ଏ ପୁଅ, ତେଣୁକରି ଭଗବାନଙ୍କର ବିଧିର ବିଧାନ କିଏ କରିବ ଆନ? ଏ ପୁଅ, ବିଧିର ବିଧାନ କିଏ କରିବ ଆନ ନା ନାଇଁ କି? ଦୈବ ଦୌଡ଼ି ମଣିଷ ଗାଈ ତେଣିକି ତାର ସେଣିକି ଯାଏ। ଆଉ ବଡ କାଳ କ୍ରୂର ବଡ ବିଶ୍ୱାସୀ, ଏ ହାବୁଡ଼ି ଦିବସେ କେତେବେଳେ ଆସି।
ବିଶ୍ୱାସ ଅଛି, କିନ୍ତୁ ଏ କାଳକ୍ରମକୁ ବଡ କାଳକ୍ରମ, ବଡ ଅବିଶ୍ୱାସ, ତାକୁ ବିଶ୍ୱାସ ଅଛି? ଆଜ୍ଞା, ପହଞ୍ଚିଗଲା ଆସିକି ରାଣୀଙ୍କ ପାଖରେ। ରାଣୀ ଆଜି କାନ୍ଦୁଛନ୍ତି। ରାଜାଙ୍କ କୋଳରେ ଆରମ୍ଭ କଲେ ରାଣୀ, ରାଣୀ, ରାଣୀ।
ସ୍ୱାମୀ, ସ୍ୱାମୀ, ମୋର ଆଜି ଶେଷ କଥା ଶୁଣନ୍ତୁ ସ୍ୱାମୀ। ମୋର ଶେଷ କଥା ଥରେ ଆଜି ଶୁଣି ଯାଆନ୍ତୁ ସ୍ୱାମୀ।
କୁହ ରାଣୀ।
କନ୍ୟା ରତ୍ନ ଟିକେ ଜନ୍ମ ଦେଇଛି, ଇଏ ବଡ଼ ହେଲେ ବିବାହ କରିବ। ଚାରି ବର୍ଷ ଯାଏ ପୁତ୍ର ସନ୍ତାନଟିଏ ପ୍ରାପ୍ତ ହବ। ମତେ ପିଣ୍ଡ ଉଦ୍ଧାର ପାଇବ।
ରାଣୀ।
ମୋର ଆଜି ଶେଷ ଦିନ ସ୍ୱାମୀ। ଆଜି ହେଇକି ହରିଆକୁ ତ୍ୟାଗ କରିବି।
ସେ ଜାଣିଥିଲା ଇଏ ସଦା ମୁଣ୍ଡେ ସରିବାର। ଦେଖି ହେଲା କି ହେଲା ଗୋ ନାରୀ ସମାଜ। ମାଳା, ତୁମେ ମତେ ଛାଡ଼ିକି ଯାଅ ନାହିଁ ମାଳା। ମାଳା, ଯେ ସର୍ବାଙ୍ଗରୁ ସେ କହିଲା ଅସୀମ ଲୀଳାରେ ଉଦିତ ଭକ୍ତରେ ଦେବୀ ନାରାୟଣ। ମାଳା, ତମେ ମତେ ଛାଡ଼ିକି ଯାଅ ନାହିଁ।
ନା।
ଆଜ୍ଞା, ଇଏ ଲୀଳା ଦେଖିଲେ।
ବାସ୍।
ଆଉ ଆଜ୍ଞା, ଶେଷ ଲୀଳା, ବଡ କାଳକ୍ରମ, ବଡ ଅବିଶ୍ୱାସ, ହାବୁଡ଼ି ଯିବ ସେ କେତେବେଳେ ଆସେ। ଆଜ୍ଞା, ଅନ୍ତିମ ଲୀଳା ସାରିକି ଚାଲିଗଲେ। ରାଜା ଆଜି କାନ୍ଦୁଛନ୍ତି। କହିଲେ, ପ୍ରାଣ